Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସି ଆଜି କିଚେନ୍ ଗାର୍ଡ଼େନ୍ କିଛି ଫୁଲ ତୋଳିବା। ଫୁଲ ତୋଳିବା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି କିଚେନ୍ ଗାର୍ଡ଼େନରେ ବିନା ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଆପଣମାନେ ବି କିଚେନ୍ ଗାର୍ଡ଼େନରେ ଏମିତି ମନ୍ଦାର, ଟଗର, ତରାଟ ଆଉ ଗଙ୍ଗଶିଉଳି ବିଭିନ୍ନ ପ୍ରକାର ଡାଳ ପୋତିକି ଏଇ ବଗିଚାରେ ଫୁଲ ତୋଳିପାରିବେ ନା ଠାକୁର ପୂଜା ପାଇଁ ଆଉ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ମୁଁ ଏଠି କିଛି ଗଙ୍ଗଶିଉଳି ଫୁଲ ଗୋଟଉଛି। ଗଙ୍ଗଶିଉଳି ଫୁଲ ଗୁଡ଼ିକ ପ୍ରାୟ ରାତିରେ ଫୁଟିକି ସକାଳେ ଝଡ଼ି ପଡ଼ିଥାଏ। ସକାଳେ ସେ ପୁରା ତାରା ପିରି ସେ ଖଣ୍ଡମଣ୍ଡଳ ପଡ଼ିଯାଇଥାଏ। ତାକୁ ଦେଖିଲେ ବି ବହୁତ ଖୁସି ଲାଗେ। ମୁଁ ସେଥିରୁ କିଛି ଗଙ୍ଗଶିଉଳି ଫୁଲ ଗୋଟେଇକିରି, ଯେଉଁ ଭଲ ଜାଗାମାନଙ୍କରୁ ଗୋଟେଇକି ଆଣିକି ଠାକୁର ପୂଜା ପରେ ବି ମୁଁ ଲଗାଏ। ଗଙ୍ଗଶିଉଳି ଫୁଲ ଠାକୁରଙ୍କର ବି ଅତି ପ୍ରିୟ ନା। ଗଙ୍ଗଶିଉଳି ଗଛ ଯଦି ଆପଣଙ୍କର କିଚେନ୍ ଗାର୍ଡ଼େନ୍ କରିଥିବେ ବା କିଚେନ୍ ଗାର୍ଡ଼େନ୍ କରନ୍ତୁ ନ କରନ୍ତୁ, ଯେମିତି ତୁଳସୀ ଗଛ ଆମ ବଗିଚାରେ ରହିଲେ ଶୁଭ, ସେମିତି ଗଙ୍ଗଶିଉଳି ଗଛ ରହିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଗଙ୍ଗଶିଉଳି ଗଛ, ବେଲ ଗଛ, ଏସବୁ ଗଛ ବହୁତ ମାନେ ଶୁଭ ନା ବାସ୍ତୁ କାଟିବାରେ ମଧ୍ୟ ବହୁତ ଭଲ କରେ। ଯଦି ବାସ୍ତୁ ଦୋଷ ଥିବ ଆପଣଙ୍କ ଘର ପାଇଁ, ତାହେଲେ ଏ ଗଙ୍ଗଶିଉଳି ଗଛଟିଏ ଉତ୍ତର ପୂର୍ବ କୋଣରେ ଲଗେଇଲେ ସେ ବାସ୍ତୁ ଦୋଷକୁ ବି କାଟିଥାଏ ନା। ଗଙ୍ଗଶିଉଳିର ଫୁଲ ପତ୍ରରେ ବି ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ। ତେଣୁ ଆମେ କିଚେନ୍ ଗାର୍ଡ଼େନରେ ନିଶ୍ଚିତ ଭାବରେ ଗଙ୍ଗଶିଉଳି ଗଛଟିଏ ଲଗାଇବା। ଗଙ୍ଗଶିଉଳି ଗଛ, ଅପରାଜିତା ଗଛ, ବେଲ ଗଛ ଏଗୁଡ଼ିକ ବାସ୍ତୁ କାଟିଥାଏ ନା ଘର ପାଇଁ ବହୁତ ଭଲ ହେଇଥାଏ। ଆଉ ମୁଁ ତ ଠାକୁର ପୂଜା ପାଇଁ ଏଠି ଏତିକ ଫୁଲ ତୋଳିକି ଆଣିଲି। ବିନା ମାନେ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଆପଣ ଏଇ କନିଆର, ଟଗର, ମନ୍ଦାର, ତରାଟ ସବୁକିଛି ଗଛ ଡାଳରୁ କରିପାରିବେ। ଯଦି କରିନଥିବେ, ତାହେଲେ ବି ଏବେ ବି ଏଇ ଅକ୍ଟୋବର ନଭେମ୍ବର ମାସରେ କରିଦେଲେ ସେ ଥଣ୍ଡା ପାଇକି ଗଛ ଗୁଡ଼ିକ ଚେର ଲାଗିଯିବ। ଏଠିକି ଗୋଟିଏ ଗଙ୍ଗଶିଉଳି ଗଛ। ଏ ଗଙ୍ଗଶିଉଳି ଗଛ ତ ସକାଳୁ ଝଡ଼ି ଯାଇଥାଏ ତା ଫୁଲ ଗୁଡ଼ିକ, କିନ୍ତୁ ତା ମୂଳରେ ଦୁଇ ତିନିଟି ଗଛ ଥିଲା ଗଙ୍ଗଶିଉଳି ଗଛ। ସେଇ ଗଛକୁ ମୁଁ ଆଣିକି ଠାକୁର ମାନେ ଆମ ବଗିଚାରେ ଲଗାଇବା ପାଇଁ ଆଣିକି ଆସିଥିଲି। ବଗିଚାରେ ଲଗାଇବା ପାଇଁ ଏଇ ଗଙ୍ଗଶିଉଳି ଗଛକୁ ଡାଳରୁ ବି ଆପଣ ଗଛ କରିପାରିବେ, ତା ମୂଳରେ ବି ଗଛ ଥାଏ। ଯଦି ଆପଣ ଗଙ୍ଗଶିଉଳି ଗଛ ମଞ୍ଜି, ଫୁଲରୁ ମଞ୍ଜି ହେଇଥାଏ, ଏଇ ମଞ୍ଜିରୁ ବି ଗଛ ହେଇଥାଏ। ଏଇ ଗଛ ମୁଁ ତ ଜାଣିନଥିଲି ଏଇଟା, କିନ୍ତୁ ଆମର ସିଏ ମାଉସୀ ନାନୀ ଜଣେ ହେବେ, ସିଏ କହିଲେ ନାଇଁ, ଗଙ୍ଗଶିଉଳିର ମଞ୍ଜି ବି ଅଛି, ତା'ର ବି ଗଛ ହେବ। ତେଣୁ ସେ ମୋତେ ଏଇ ତିନୋଟି ଗଛ ଦେଇଥିଲେ। ମୁଁ ଏଇ ତିନୋଟି ଗଛ ଆଣିଥିଲି ତାଙ୍କ ଗଛ ତଳୁ। ସେ ଫୁଟିଥିଲା, ହେଇଥିଲା। ତେଣୁ ସେଇ ତିନୋଟି ଗଛ ମୁଁ ଆଣିଥିଲି ତାଙ୍କ ବଗିଚାରୁ। ସେ ତିନୋଟି ଗଛ ଆଣିକିରି ମୁଁ ତାକୁ କେମିତି ଲଗେଇବି ଯତ୍ନରେ, ସେଥିପାଇଁ ହାଫ୍ କିଚେନ୍ କମ୍ପୋଷ୍ଟ 50% ଆଉ ମାଟି 50% ମିଶେଇକି ଏମିତି ଛୋଟ ଛୋଟ ଜରିରେ ତାକୁ ଲଗେଇଦେବେ। କାରଣ ଛୋଟ ଜରିରେ ଲଗେଇକିରି ମୁଁ ଆକୁ ଟ୍ରାନ୍ସଫର୍ କରିବାର ଅଛି ଗଛକୁ। ତେଣୁ ମୁଁ ବଡ଼ ଜରିରେ ନ ଲଗେଇକି ଛୋଟ ଜରିରେ ଲଗାଉଛି। ଯଦି ଆପଣଙ୍କର ଟ୍ରାନ୍ସଫର୍ କରିବାର ନଥିବ, ତାହେଲେ ମାଟିରେ ଲଗେଇଲେ ତ ଏ ଗଛ ବହୁତ ଭଲ ହେଇଥାଏ, ଶୀଘ୍ର ଶୀଘ୍ର ବଢ଼ିଥାଏ। କିନ୍ତୁ କୁଣ୍ଡରେ ଲଗେଇଲେ ଟିକିଏ ଯତ୍ନ କରିବାକୁ ଅଧିକ ପଡ଼ିଥାଏ। କାରଣ କୁଣ୍ଡ ମାଟି ଭିତରେ, ମାନେ ମାଟିରେ ଆଉ କୁଣ୍ଡରେ ଲଗେଇବା ଭିତରେ ବହୁତ ଫରକ ଥାଏ। ଆମେ କୁଣ୍ଡରେ ଲଗେଇବାକୁ ହେଲେ ତାକୁ 50% ମାଟି ଆଉ 50% କିଚେନ୍ କମ୍ପୋଷ୍ଟ ଦେଇକି ମୁଁ ଏଇଠି ଗଛ ଗୁଡ଼ିକ ଲଗେଇ ଦେଉଛି। ଯଦି ଆପଣଙ୍କ ମାଟି ମାନେ ଚିକିଟା ଥିବ, ବେଶୀ ଚିକିଟା ମାଟି ଥିବ, ତାହେଲେ ବାଲି ମିଶାଇବେ। ବାଲି ମିଶାଇଲେ ଗଛର ଚେର ଗୁଡ଼ିକ ଭଲ ମାନେ ଅକ୍ସିଜେନ୍ ପାଇଥାଏ ନା ଗଛ ବହୁତ ଭଲ ବଢ଼ିଥାଏ। ତେଣୁ ମୁଁ ଏଠି ଆମର ମାଟି ଫପଚିଆ ମାଟି ଅଛି, ତେଣୁ ମୁଁ ବାଲି ମିଶାଇନି, ମାଟି ଆଉ କିଚେନ୍ କମ୍ପୋଷ୍ଟ ମିଶାଇକି ଗଛ ଗୁଡ଼ିକ ଲଗାଉଛି। ଏମିତି ଛୋଟ ଛୋଟ ଜରିରେ ଆଗ ଲଗେଇଦେବେ। ଛୋଟ ଛୋଟ ଜରିରେ ଲଗେଇ ଦେଇକି ତାପରେ 16 ବାଇ 16 ବା 24 ବାଇ 24 ଇଞ୍ଚ ଯେଉଁ ଗ୍ରୋ ବ୍ୟାଗ୍ ମିଳୁଛି, ସେଇ ଗ୍ରୋ ବ୍ୟାଗ୍ରେ ଲଗେଇଲେ ବି ଗଛ ବହୁତ ବଢ଼ିଆ ହେବ ନା ଫୁଲ ବି ଫୁଟିବ ନା। ଛୋଟ ଛୋଟ ଗଛରେ ଯଦି ଫୁଲ, ଗଙ୍ଗଶିଉଳି ଫୁଲ ସାଧାରଣତଃ ଫୁଟିକି ଝଡ଼ି ପଡ଼ିଥାଏ। ଆମେ ତାକୁ ଏମିତି ଜାଗାରେ ଲଗେଇବା ଯେମିତି ଫୁଲ ଗୁଡ଼ିକ ନଷ୍ଟ ନ ହୋଇକି ଆମର ଠାକୁର ପୂଜାରେ ଲାଗିପାରୁଥିବ। ସେମିତି ଜାଗାରେ ଲଗେଇଲେ ଆହୁରି ବହୁତ ଭଲ। କାରଣ ସେ ଫୁଲ ଗୁଡ଼ିକ ଯଦି ବାହାରେ ପଡ଼ିକି ସମସ୍ତଙ୍କ ପାଦରେ ବା ଯିବ ହେରି ବି, ତାହେଲେ ବି ଠାକୁର ପୂଜାରେ ଲାଗିପାରିବନି, ମନ ଦୁଃଖ ବି ଲାଗିବ।
ଗଙ୍ଗଶିଉଳି ଗଛର ପତ୍ରରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି। ତାକୁ ନା ଗଛର ବି ବହୁତ ବାସ୍ତୁଦୋଷ ଅଛି। ତେଣୁ ଏଇ ଗଛକୁ ନିଶ୍ଚିତ ଭାବରେ ଆମ କିଚେନ୍ ଗାର୍ଡ଼େନରେ ଲଗାଇଲେ ଭଲ। ଏଇଠି ଆମର ବଗିଚାରେ ଘିକୁଆଁରୀ ଗଛ। ମୁଁ ଏଇଠି ମାଟି ପ୍ରସ୍ତୁତ କରିଥିଲି, କିଚେନ୍ କମ୍ପୋଷ୍ଟ ଆଉ ମାଟି ମିଶାଇକି ପ୍ରସ୍ତୁତ କରିଥିଲି। ମୁଁ ତାକୁ ଯେତିକି ଲଗେଇଲି ଗଛ, ଯେତିକି ବଳିଲା, ତାକୁ ମୁଁ ଏବେ ଏଇଠି ଏଇ ଘିକୁଆଁରୀ ଗଛ ମାନଙ୍କରେ ଦେଇଦେଉଛି। ଘିକୁଆଁରୀ ଗଛ ଏମିତି ଗୋଟେ ଗଛ, ଆପଣ ଯଦି ଗୋଟିଏ ଦୁଇଟି ଲଗେଇଥିବେ, ତାହେଲେ ସିଏ ତାର ସେ ଆପେ ଆପେ ମାଡ଼ିଯିବ। କିନ୍ତୁ ମାଡ଼ିଯିବ, କିନ୍ତୁ ତା ପାଇଁ ଟିକେ ଯତ୍ନ ଦରକାର। ଯେଉଁଠି ଅଧିକ ଖରା ଆଉ ଅଧିକ ବର୍ଷା ହେଉନଥିବ, ସେଇ ଜାଗାରେ ଘିକୁଆଁରୀ ଗଛକୁ ଲଗାଇବେ। ଅଧିକ ଖରା ପଡ଼ିଲେ ମଧ୍ୟ ଘିକୁଆଁରୀ ଗଛ ଗୁଡ଼ିକ ନଷ୍ଟ ହୋଇଥାଏ। ଆଉ ଅଧିକ ପାଣି ମଧ୍ୟ ଦେବେନି, ଅଧିକ କମ୍, କିନ୍ତୁ ସାର ଦରକାର, ଯଥେଷ୍ଟ ପରିମାଣରେ ସାର ଦରକାର। କାରଣ ସେ ଅଳ୍ପ ଦିନ ଭିତରେ ଗ୍ରୋ କରିଥାଏ ସେ ଗଛଟି। ତେଣୁ ସାର ଅଧିକ ଦରକାର, ତାକୁ ସାର ସଫିସିଏଣ୍ଟ ଦରକାର। ଯଦି ଆମେ ସାର ନ ଦେଇକି ଖାଲି ମାଟିରେ ଘିକୁଆଁରୀ ଗଛ ଲଗାଇଦେବା, ତାହେଲେ ସେ ଗଛ ଗୁଡ଼ିକ ନଷ୍ଟ ହୋଇଥାଏ। ନା ଅଧିକ ପାଣି ପାଇଲେ ତା'ର ଚେର ଗୁଡ଼ିକ ବି ନଷ୍ଟ ହୋଇଯାଇଥାଏ। ଘିକୁଆଁରୀ ଗଛଟା ଆମର ଅତି ବି ଗଙ୍ଗଶିଉଳି ଗଛ ବି, ଘିକୁଆଁରୀ ଗଛର ପତ୍ର ବି ଆମର ମେଡ଼ିସିନ ହେଇଥାଏ। ନା ଗଛ ପାଇଁ ବି ବହୁତ ପ୍ରକାର ଆମେ ଆଲୋଭେରାର ମୁଁ ବିଭିନ୍ନ ପ୍ରକାର ଗଛ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍, ବାୟୋଏନଜାଇମ୍ ପ୍ରସ୍ତୁତ କରେ। ଗଛ ପାଇଁ ବି ବହୁତ ଭଲ ନା ଆମ ମଣିଷମାନଙ୍କ ପାଇଁ ବି ବହୁତ ଭଲ। ଆମେ ଏଇ ଆଲୋଭେରା ପତ୍ରରୁ ବଡ଼ ବଡ଼ କମ୍ପାନୀ ମାନେ ହେଇକିରି ବହୁତ ପ୍ରକାର ବିଭିନ୍ନ ପ୍ରକାର ଜେଲ୍ ପ୍ରସ୍ତୁତ କରନ୍ତି। ତେଣୁ ଆମେ କିଚେନ୍ ଗାର୍ଡ଼େନରେ ନିଶ୍ଚିତ ଭାବରେ ଏମିତି ଆଲୋଭେରା ଗଛଟି ଲଗାଇଲେ ବହୁତ ଭଲ। ଆଲୋଭେରା ଗଛର ବେଶୀ ସେ ଯତ୍ନ କରିବାକୁ ପଡ଼ିବନି, କିନ୍ତୁ ତା'ର ସାର ଅଧିକ, ସାର ନଦେଲେ ସେ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥାଏ ବା ପଥୁରିଆ ହୋଇଯାଇଥାଏ। ତା ଚେର ଗୁଡ଼ିକ ଖୁବ୍ କମ୍ ମାଟିରେ ଯାଇଥାଏ। 12 ବାଇ 12 ଇଞ୍ଚ ଗ୍ରୋ ବ୍ୟାଗରେ ଯଦି ଆପଣ ଆଲୋଭେରା ଲଗାଇବେ, ତାହେଲେ ବି ହେଇଯିବ। କିନ୍ତୁ ୟାକୁ ଅଧିକ ପରିମାଣରେ ସାର ଦରକାର ଥାଏ ନା ଅଳ୍ପ ପାଣି, ଅଳ୍ପ ସୂର୍ଯ୍ୟକିରଣ ବି ଦରକାର ଥାଏ। 2-3 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାରେ ବି ଆଲୋଭେରା ଗଛ ବହୁତ ଭଲ ହେବ। କିନ୍ତୁ ଆଲୋଭେରା ଗଛକୁ ଅଧିକ ଟିକେ ସାର ଦରକାର ହୋଇଥାଏ। ଯଦି ଆଲୋଭେରା ଗଛ ଲଗାଇଥିବେ, ଏଇ ବର୍ଷା ଦିନ ହେଇଛି, ବର୍ଷାରେ କିନ୍ତୁ ଅଧିକ ବର୍ଷାରେ ଗଛ ଗୁଡ଼ିକ ନଷ୍ଟ ହେଇଥାଏ। ତେଣୁ ଯେଉଁ ଜାଗାରେ ଅଧିକ ବର୍ଷା ହେଉନଥିବ, ସେଇ ଜାଗାରେ ଆପଣ ଲଗାଇଦେବେ। ମୁଁ ଏଇଠି ତ ଏଇଠି ଲଗେଇଦେଲି ଆମର ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ଆଜି ଦୁଇ ତିନିଟା ପାଇଥିଲି, ମୋର ମନ ବହୁତ ଖୁସି, କାରଣ ଗଙ୍ଗଶିଉଳି ଗଛ ଆମ ବଗିଚାରେ ରହିବା ନିହାତି ଦରକାର। ଆପଣ ଚାହିଁଲେ ଏଇ ଏବେ ଏଇ ସିଜିନରେ ଯଦି ଗଛ ନ ପାଇବେ, ତାହେଲେ ଡାଳରେ ବି ଗଛ କରିପାରିବେ। ମୁଁ ଗଛ ଲଗାଇ ସାରିଲା ପରେ ଏଇଠି କିଛି ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି। ହଳଦୀ ଆଉ ଯେଉଁ ଆମର ଘିକୁଆଁରୀ ପତ୍ର, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ତାକୁ ଟିକେ ଦେଇଦେଉଛି। କାରଣ ଆମର ନୂଆ ଗଛ ଲଗାଇଲେ ସେଥିରେ ଫଙ୍ଗସ୍ ଲାଗିବାର ଭୟ ଥାଏ। ତେଣୁ ଫଙ୍ଗସ୍ ନ ଲାଗିବା ପାଇଁ, ଗଛକୁ ସେଫ୍ଟି ଦେବା ପାଇଁ ମୁଁ ଏଠି କିଛି ହଳଦୀ ଆଉ ଘିକୁଆଁରୀ ପତ୍ରର ପାଣି ଦେଇଦେଉଛି। ଆଉ ଏଇଠି ବି ଆପଣ ଚାହିଁଲେ ବି ଏଇ ଯେଉଁ ଯେକୌଣସି ଗଛ ଲଗାନ୍ତୁ, ବର୍ଷାରେ, ଅଧିକ ବର୍ଷାରେ ଗଛ ଗୁଡ଼ିକ ନଷ୍ଟ ହୋଇଥାଏ। ଯେଉଁଠି କମ୍ ବର୍ଷା, ବର୍ଷା ପାଣି ଡାଇରେକ୍ଟ ପଡ଼ୁନଥିବ, ସେଇ ଜାଗା ମାନଙ୍କରେ ଏଇ କୁଣ୍ଡ ଜାତୀୟ ଗଛକୁ ସେଫ୍ଟି କରିଦେଲେ ବହୁତ ଭଲ। ଆଉ ଏଇଟା ହେଲା ସେବତୀ ଗଛ। ସେବତୀ ଗଛ ବି ଯଦି ଆପଣ ଲଗେଇ ନଥିବେ, ଏବେ ଲଗେଇଲେ ବି ବହୁତ ଭଲ ହେବ। ସେବତୀ ଗଛରେ ବି ମୁଁ କିଛି ମାଟି ଦେଇଦେଉଛି। ଯେଉଁ କିଚେନ୍ କମ୍ପୋଷ୍ଟ ମାଟି କରିଥିଲି, ସେଥିରୁ ମୁଁ କିଛି ସେବତୀ ଗଛରେ ବି ଦେଇଦେଉଛି। କିଚେନ୍ କମ୍ପୋଷ୍ଟ ମାଟିରେ ଆମର ସବୁ ପ୍ରକାର ସାର ମିଶିକି ଥାଏ। ତେଣୁ ଆମକୁ ଅନ୍ୟ ସାର କିଛି ଦେବାକୁ ବି ପଡ଼ିବନି। ଯଦି କିଚେନ୍ କମ୍ପୋଷ୍ଟ କରୁଥିବେ ଆପଣ କିଚେନ୍ ଗାର୍ଡ଼େନ୍ ପାଇଁ, ତାହେଲେ କି ଅନ୍ୟ କୌଣସି ସାର ବି ଦେବାକୁ ପଡ଼ିବନି। ସେ ବହୁତ ବେଷ୍ଟ ସାର ଗଛ ପାଇଁ। କାରଣ ଆମର ଏଥିରେ ପିଆଜ ଚୋପା, ରସୁଣ ଚୋପା, ଚା ପତି, କଦଳୀ ଚୋପା, ବିଭିନ୍ନ ପ୍ରକାର ପରିବା ଚୋପା, ସବୁ ପ୍ରକାର ଚୋପା ମିଶିଲା। ତେଣୁ ଏଥିରେ ଆମର ଭରପୁର ମାନେ NPK, DAP ଠାରୁ ଏଇ ଲିକ୍ୱିଡ଼ ଏଇ ଯେଉଁ କିଚେନ୍ କମ୍ପୋଷ୍ଟଟି ବହୁତ ବଢ଼ିଆ କାମ କରିଥାଏ। ମୁଁ ତ କେବେ ହେଲେ ରାସାୟନିକ ସାର ବ୍ୟବହାର କରେନି। ଏମିତି କିଚେନ୍ କମ୍ପୋଷ୍ଟରେ ଆଉ ଜିଆ ଖତ କିଣିକି ଆଣିକି ମୁଁ ଗଛରେ ଦିଏ। ଏଇଠି ମୋର ଗୋଟେ ମନ୍ଦାର ଗଛ, ସେଥିରେ ବି ଏମିତି ମୁଁ ଏଇ ଡାଳରୁ ଗଛ କରିଥିଲି। ସେ ଡାଳ ଗଛ ଏତିକି ଛୋଟିଆ ଗଛଟେ ଦେଖାହେଉଛି, କିନ୍ତୁ 8-10ଟା ଖଣ୍ଡେ ଫୁଲ ଫୁଟିଲାଣି ସେଥିରେ। ଏଇଠି ମୁଁ କିଛି ଗୋଟେ ଛୋଟ ବେଲ ଗଛଟେ ଲଗେଇଛି। ମୁଁ କହିଥିଲି ଠାକୁର ପୂଜା ପାଇଁ ଆମର ବେଲପତ୍ର ଦରକାର, ଆଉ ତେଣୁ ଏଇ ବେଲ ଗଛଟିଏ ବି ଆପଣ କିଚେନ୍ ଗାର୍ଡ଼େନରେ ନିଶ୍ଚିତ ଲଗାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।